ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଡିସ୍କସନ୍ ହେବା ସୁଭଦ୍ରା ପଇସାର କେମିତି କ'ଣ ମିଳିବ, କାହାକୁ ମିଳିବ, କାହାକୁ ମିଳିବନି, ଏ ବିଷୟରେ ଆମେ କଥା ହେବା। ତ ଗୋଟେ କଥା ଜାଣି ରଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ଭାବୁଛନ୍ତି ଯେ ନାଇଁ, ମୋର 1 ଟଙ୍କା 9 ତାରିଖରେ ଆପଣ ଯେଉଁ ପଇସା ମିଳିବାକୁ ଯାଉଛି, ତ ତା ପୂର୍ବରୁ 1 ଟଙ୍କା ଲେଖା ଛଡ଼େଇବାକୁ ଯାଉଛନ୍ତି ସରକାର। ତ କେତେ ଲୋକର ତ ଯାଇଛି ବୋଧେ, ଆଉ କେତେ ଲୋକର ଯାଇନି। ତ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କ'ଣ ଆମକୁ ପଇସା ମିଳିବ କି ନାହିଁ, କେମିତି ହେବ। ପୂର୍ବତନ ପୂର୍ବ ତ ଲୋକମାନଙ୍କୁ ବି ସେମିତି ପଇସା ଆସିଥିଲା, ତ ଆମର ଆକାଉଣ୍ଟରେ ଆସିନି ଟଙ୍କାଟେ ଲେଖା, ତ କେମିତି ଆମେ ପଇସା ପାଇବୁ ନା ନାହିଁ? ତ ମୁଁ ଏତିକି କହିବି ସେମାନଙ୍କୁ, ୱରିଡ୍ ହୁଅନ୍ତୁ ନାହିଁ, ଆରାମସେ ରୁହନ୍ତୁ, ଦେଖନ୍ତୁ। ଆପଣଙ୍କର ଖାଲି ଧ୍ୟାନ ଦିଅନ୍ତୁ, ଡିବିଟି ଲିଙ୍କ ଅଛି କି ନାହିଁ, ଆଧାର ଲିଙ୍କ ଅଛି କି ନାହିଁ, ଆଧାର ଅପଡ଼େଟ୍ ହେଇଛି କି ନାହିଁ। ବାସ୍, ଆପଣ ସେତିକି କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ 9 ତାରିଖରେ ପଇସା ଚଢ଼ିବ। ସେ ଆପଣ ଟଙ୍କାଟେ ଆସିଲେ ବି ଚଳିବ, ନ ଆସିଲେ ବି ଚଳିବ। କାହିଁକିନା ଏହା ପୂର୍ବରୁ ବି ସେମିତି ହେଇଥିଲା, ଯେଉଁମାନଙ୍କୁ ବି ଟଙ୍କାଟେ ଲେଖା ଆସିଥିଲା, ସେମାନଙ୍କୁ କାଟିକିରି ଆସିଥିଲା, ଯେଉଁଟାକି ସେତିକି କାଟିକି ଆସିଥିଲା ଟଙ୍କାଟେ ଲେଖା। ତ ଏଥର ବି ସେମିତି ହେବ, ଯେଉଁମାନଙ୍କୁ ଟଙ୍କାଟେ ଲେଖା ଆସେ, ସେମାନଙ୍କୁ କାଟିକିରି ଆସିବ। ଆଉ ଯେଉଁମାନଙ୍କୁ ଟୋଟାଲି ଆସିନାହିଁ, ଟଙ୍କାଟେ ଲେଖା ଆସିନାହିଁ, ସେମାନଙ୍କୁ 5000 ଲେଖା ମିଳିବ। ତ ତା ପୂର୍ବରୁ ଆପଣ ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ଚେକ୍ କରନ୍ତୁ, ନହେଲେ ଟୋଲ୍ ଫ୍ରି ନମ୍ବରରେ ଆପଣ ଫୋନ୍ କରି ପଚାରନ୍ତୁ ଯେ ଆପଣ ଯେଉଁ ଫର୍ମଟା ଦିଆଯାଇଛି, ସେଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଅଛି, ସେଇଟା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ଆପଣମାନେ କୁହନ୍ତୁ, ସାର୍, ମୁଁ ଅମୁକ ତାରିଖ ଦିନ ଆପ୍ଲାଏ କରିଥିଲି, ମୋତେ ଏବେ ଯାଏ ମିଳିନି, କ'ଣ ମୋର ସ୍ଥିତି ଅଛି, କ'ଣ ମୋତେ ମିଳିବ କି ନାହିଁ, କ'ଣ ସବୁ ତଥ୍ୟ ମୋର ଠିକ୍ ଅଛି କି ନାହିଁ। ଯାହା ବି ଭୁଲ ଭଟକା ଆପଣଙ୍କ ମନ ଭିତରେ ସନ୍ଦେହ ଅଛି, ସବୁ ଆପଣ ସେମାନଙ୍କୁ ପଚାରି ପାରିବେ। ଆଉ ସେମାନେ ଗୋଟେ ମାଧ୍ୟମ ଯେଉଁଟାକି ଆପଣଙ୍କ ଠିକ୍ ବା ସଠିକ୍ ଭାବରେ ସେମାନେ କହିପାରିବେ ଯେ ଆକ୍ଚୁଆଲି ଆପଣଙ୍କର ସ୍ଥିତି ବର୍ତ୍ତମାନ ଖାତାର କଣ୍ଡିସନ୍ କ'ଣ ଅଛି, କ'ଣ ନାହିଁ, ଆପଣଙ୍କ ପଇସା ମିଳିବ କି ନାହିଁ, କି ଆପଣ ପାଖରେ ଟଙ୍କାଟେ ଗଲା କି ନାହିଁ। ନ ଗଲେ ବି ସେମାନେ ବି କହିଦେବେ ଯାଇଛି କି ନାହିଁ। ଗଲେ ବି ସେମାନେ କହିଦେବେ ହଁ ଯାଇଛି, ନେକ୍ସଟ ଆପଣଙ୍କର 9 ତାରିଖରେ ଏତିକି ଟଙ୍କା ଆପଣଙ୍କୁ ମିଳିବ। ଆଉ ଯେଉଁମାନଙ୍କର ରହିଲା ମନ ଭିତରେ ଦ୍ୱନ୍ଦ୍ୱ ଯେ ମୋତେ ମିଳିବ କି ନାହିଁ, ଟଙ୍କାଟେ ଲେଖା ଆସିଛି କି ନାହିଁ, କ'ଣ ହେଇଛି, ତ ସେମାନେ ମାଇ ଆଧାର ସେକ୍ସନକୁ ଯାଇକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ସ୍ଥିତି କ'ଣ ଅଛି, ଟଙ୍କାଟେ ମିଳିବ କି ନାହିଁ। ଆଉ ବାକି ରହିଲା ଯେଉଁମାନଙ୍କର ମାନେ KYC pending ଅଛି କି କ'ଣ ଅଛି, ସେମାନଙ୍କ ପାଇଁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଅଛି କି KYC pending ଅଛି, ସେମାନଙ୍କୁ ଟିକେ ମିଳିବାଟା ଟିକେ କଷ୍ଟକର। ତଥାପି ଗଭର୍ଣ୍ଣମେଣ୍ଟର କ'ଣ କିଛି ହାତାପତା ନାହିଁ, କେତେବେଳେ KYC ନଥିଲେ ସେମାନଙ୍କୁ ବି ଦେଉଛନ୍ତି କି ହେବା ଲୋକ ବି ଦେଉଛନ୍ତି। ହେବା ଲୋକ ପାଉ ବି ନାହାନ୍ତି, କାହିଁକିନା ଆପଣଙ୍କ ଫିଲ୍ଡ ଭେରିଫିକେସନ୍। ଫିଲ୍ଡ ଭେରିଫିକେସନଟା କ'ଣ? ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ ଆକ୍ଚୁଆଲି ଫିଲ୍ଡ ଭେରିଫିକେସନଟା କ'ଣ। ଫିଲ୍ଡ ଭେରିଫିକେସନଟା ଏଇଟା ହେଲା ଯେ ଯେଉଁମାନଙ୍କର ଚାଉଳ କାର୍ଡ଼ ନାହିଁ, ଏବେ ବହୁତ ଲୋକ ଅଛନ୍ତି ଯେଉଁମାନେ ଚାଉଳ କାର୍ଡ଼ ନାହିଁ, ତଥାପି ସେମାନେ ଆପ୍ଲାଏ କରୁଛନ୍ତି। ତ ସେମାନଙ୍କ କ'ଣ ନା ସେମାନଙ୍କୁ ପେଣ୍ଡିଂ ଦେଖାଉଛି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି। ତ ସେଇଟା କ'ଣ, ଯଦି ଆପଣଙ୍କର ମନେ କରନ୍ତୁ ଚାଉଳ କାର୍ଡ଼ ନାହିଁ କି ଆପଣଙ୍କର ଦାଦା, କାକା, ବାବାଙ୍କର ଅଛି, ଆପଣଙ୍କର ନାହିଁ, ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ହେବ, ଆକ୍ଚୁଆଲି ଇଏ ଲୋକ ଚାଉଳ କାର୍ଡ଼ ନଥିଲେ ବି ଇଏ ଲୋକ କ'ଣ ପାଇବା ଯୋଗ୍ୟ। ତ ସେଇଟା ଭେରିଫିକେସନ୍ ହେଇସାରିଲା ପରେ ଦେନ୍ ଆପଣଙ୍କ ଯିବ, ଅଦରୱାଇଜ୍ ନହେଲେ ରିଜେକ୍ଟ ହେଇଯିବ। ଏହା ଥିଲା ଆଜିର ତଥ୍ୟ। ତ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ତ ଟିକେ ୱେଟ୍ କରନ୍ତୁ ଆଉ ସବୁ ତଥ୍ୟ ଅଛି କି ଠିକ୍ ଠିକ୍ରେ ଦେଖନ୍ତୁ, ଡିବିଟି ଲିଙ୍କ ଅଛି କି ନାହିଁ। ଯାହା ବି ଦ୍ୱନ୍ଦ୍ୱ ରହିଲା, ଆପଣ ଯାଇକିରି ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ, ତ ଆପଣ ସଠିକ୍ ରୂପରେ ମିଳିପାରିବ ତଥ୍ୟ। ତ ଏହା ରହିଲା ଆଜିର ଅପଡ଼େଟ୍। Thank you. Jay Hind, Vande Mataram.